ନମସ୍କାର, ମୁଁ ବିକ୍ରମ। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। 1999 ମସିହା ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲା, ଝାରପଡ଼ା ଜେଲ୍ରୁ ବିବନକୁ 2 ଦିନିଆ ରିମାଣ୍ଡରେ ନେବ ସିବିଆଇ। ଘଟଣାସ୍ଥଳକୁ ନେଇ କରାଇପାରେ ସିନ୍ ରିକ୍ରିଏସନ୍। ଘଟଣା ପଛରେ ଥିବା ବ୍ୟକ୍ତିଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିପାରେ ସିବିଆଇ। ଚିନ୍ତା ବଢ଼ାଉଛି ଜଙ୍ଗଲ ନିଆଁ। 4 ଦିନ ହେବ ନିଆଁରେ ଜଳୁଛି ତେଲକୋଇ ବନାଞ୍ଚଳ। ତେଲକୋଇ, ବିମଳା, ତାଳପଦା ଫରେଷ୍ଟ ବିଟ୍ରେ ନିଆଁ। ଶାଳ, ପିଆଶାଳ ଗଛ ନଷ୍ଟ ସମେତ ବନ୍ୟଜନ୍ତୁ ପ୍ରଭାବିତ। ସେପଟେ ଶିମିଳିପାଳ ଉତ୍ତର ଜୋନ୍ 8 ରେଞ୍ଜରୁ 5ଟି ରେଞ୍ଜରେ ଅଗ୍ନିକାଣ୍ଡ। ଅନ୍ୟପଟେ ନିଆଁ ନିୟନ୍ତ୍ରଣାଧୀନ ଅଛି କହିଲେ ମୁଖ୍ୟମନ୍ତ୍ରୀ। ମିଳିଲେ ତାପସ। ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କଲା ସୋର ପୁଲିସ। ମୋବାଇଲ ଟ୍ରାକିଂ କରି ପଶ୍ଚିମବଙ୍ଗର ସୁନ୍ଦରବନ ଜାତୀୟ ଉଦ୍ୟାନ ନିକଟରୁ ଠାବ। ଗତକାଲି ଚାକିରି ଦେବା କହି ଘରୁ ଡାକି ନେଇ ଅପହରଣ ପରେ 8 ଲକ୍ଷ ଟଙ୍କା ଦାବି କରିଥିଲେ ଦୁର୍ବୃତ୍ତ। ଇବ୍ ନଦୀ ପଠାରୁ ଜଣେ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଗତକାଲି ରାତିରେ ଘଟଣାସ୍ଥଳରୁ ସମ୍ପୃକ୍ତ ଯୁବକଙ୍କ ମିଳିଥିଲା କଟା ମୁଣ୍ଡ ସହ ଗୋଟିଏ ଗୋଡ଼ ଓ ଶରୀରର କିଛି ଅଂଶ। ଆଜି ପାଣି ଭିତରୁ ମିଳିଛି ଅନ୍ୟ ଗୋଡ଼ ସମେତ ହାତର କିଛି ଅଂଶ। ମୃତକ ତଳସରା ଥାନା ଅଞ୍ଚଳର 31 ବର୍ଷୀୟ ଦୁର୍ଗା ମାଝୀ। ପୁଲିସର ତନାଘନା ଜାରି। କରୋନା ଟିକା ପାଇଁ ଜାଲ୍ ସାର୍ଟିଫିକେଟ୍ ଆଣିଲେ ମିଳିବ ଦଣ୍ଡ। ଇସ୍ୟୁ କରିଥିବା ଡାକ୍ତର ହେବେ ଦଣ୍ଡିତ। ରାଜ୍ୟ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଚେତାବନୀ। ସେପଟେ ବୟସ୍କ ଲୋକଙ୍କ ଟିକାକରଣ ଚାଲିଥିବା ବେଳେ ବହୁବିଧ ରୋଗାକ୍ରାନ୍ତଙ୍କ ନିମନ୍ତେ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଆସିବା ସମ୍ପୂର୍ଣ୍ଣ ଖବରକୁ। 1999 ମସିହା ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ରିମାଣ୍ଡରେ ନେବ ସିବିଆଇ। ଆଜିଠାରୁ ବିବନକୁ ସିବିଆଇ 2 ଦିନିଆ ରିମାଣ୍ଡରେ ନେବ ବୋଲି ସୂଚନା ମିଳିଛି। ସିବିଆଇର ତଦନ୍ତକାରୀ ଟିମ୍ ମୁଖ୍ୟ ଅଭିଯୁକ୍ତ ବିବନକୁ ଝାରପଡ଼ା ଜେଲ୍ରୁ ନେଇ ଘଟଣାସ୍ଥଳକୁ ଯିବ, ସିନ୍ ରିକ୍ରିଏସନ୍ କରିବ। ଏହି ସମୟରେ ବାରଙ୍ଗର ଘଟଣାସ୍ଥଳରେ ବିବନକୁ ନେଇ ପୁରା ଘଟଣାର ସିନ୍ ରିକ୍ରିଏସନ୍ କରିବ ବୋଲି ସୂଚନା ଆସି ପହଞ୍ଚିଛି। ବିବନକୁ ନେଇ ତଦନ୍ତକାରୀ ଟିମ୍ ତାର ଘରକୁ ମଧ୍ୟ ଯାଇପାରେ। ବିବନ ସମ୍ପର୍କରେ ତାର ପରିବାର ଲୋକଙ୍କୁ ମଧ୍ୟ ସିବିଆଇ ପଚରା ଉଚରା କରିପାରେ। ଅପରାଧ ଘଟାଇବା ପରେ ବିବନ ଘରକୁ ଆସିଥିଲା କି, ପିନ୍ଧିଥିବା ପୋଷାକ ଲୁଚାଇଥିଲା କି, ତନାଘନା ଆରମ୍ଭ ହେବା ପରେ ବିବନ କେବେ ଫେରାର ହୋଇଥିଲା, ବିବନ ତାହାର ପରିବାର ସମ୍ପର୍କରେ ବରାବର ସମ୍ପର୍କରେ ରହୁଥିଲା କି, ବିବନ ଫେରାର ହେବାରେ କାହାର କାହାର ହାତ ରହିଛି, କିଏ ତାକୁ ସହଯୋଗ କରିଥିଲା, ଏସବୁ ସମ୍ପର୍କରେ ଖୋଳତାଡ଼ କରିପାରେ ସିବିଆଇ ଟିମ୍। ଏହି 2 ଦିନିଆ ରିମାଣ୍ଡ ଅବଧି ସମୟରେ ବିବନ ଡାକ୍ତରୀ ମାଇନା ମଧ୍ୟ କରାଯିବ। ଆବଶ୍ୟକ ପଡ଼ିଲେ ସିବିଆଇ ବିବନକୁ ପୁଣି ଥରେ ରିମାଣ୍ଡରେ ନେବାକୁ ମଧ୍ୟ ଆବେଦନ କରିପାରେ। ଗତକାଲି ଝାରପଡ଼ା ଜେଲ୍ରେ ପୀଡ଼ିତା ଟିଆଇ ପରେଡ୍ରେ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଚିହ୍ନଟ କରିଥିବା ଜଣାପଡ଼ିଛି। 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ସହ ବିବନର ଅଞ୍ଜନା ମିଶ୍ରଙ୍କର ମୁହାଁମୁହିଁ ହୋଇଥିଲା। ପୁଣି ଥରେ କହି ରଖୁଛୁ, ଏ ଯେଉଁ 2 ଦିନିଆ ରିମାଣ୍ଡ ଅବଧି ସିବିଆଇକୁ କୋର୍ଟ ଦେଇଛନ୍ତି, ଏ 2 ଦିନିଆ ରିମାଣ୍ଡ ଅବଧି ଭିତରେ କେତେ ସତ ସାମ୍ନାକୁ ଆଣିପାରୁଛି ସିବିଆଇ, ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଦୀର୍ଘ 4 ଦିନ ହେବ ନିଆଁର ଆଁ ଭିତରେ ତେଲକୋଇ ବନାଞ୍ଚଳ, ବନ୍ୟଜନ୍ତୁ ଏବେ ସଙ୍କଟରେ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ କଳାପାଟ ସଂରକ୍ଷିତ ଜଙ୍ଗଲ ଅଧୀନ Telkoi forest beat, Bimala forest beat ଓ ତାଳପଦା ଫରେଷ୍ଟ ବିଟ୍ ଅଞ୍ଚଳ ଜଙ୍ଗଲରେ ଲାଗିଥିବା ନିଆଁ ଥମିବାର ନାଁ ଧରୁନି। ନିଆଁର ଆଁ ଭିତରେ ରହିଛି 3ଟି ଫରେଷ୍ଟ ବିଟ୍ ଅଞ୍ଚଳର ଶହ ଶହ ହେକ୍ଟର ଜଙ୍ଗଲ। 3 ଦିନ ଧରି ଜଙ୍ଗଲରେ ନିଆଁ ଲାଗିବା ଫଳରେ ଶାଳ, ପିଆଶାଳ ଜଙ୍ଗଲ ନଷ୍ଟ ହେବା ସହ ଜଙ୍ଗଲରେ ଥିବା ବନ୍ୟଜନ୍ତୁ ମଧ୍ୟ ପ୍ରଭାବିତ ହେଉଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉଦଳା ରାସ୍ତାରେ ଥିବା ତିନି କଇସା ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଛି। ଗତ ରାତିରୁ ଜଙ୍ଗଲର 7ଟି ସ୍ଥାନ ଜଳୁଥିବା ଦେଖିବାକୁ ମିଳିଛି। ଗଛପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ଭାଲୁ ଓ ଅନ୍ୟ ବନ୍ୟଜନ୍ତୁ ଜଙ୍ଗଲରୁ ବାହାରି ଜନବସତି ଆଡ଼କୁ ପଳାଇ ଆସିଛନ୍ତି। ପାହାନ୍ତିଆରୁ ନୀଳଗିରି ସହରରେ ଗୋଟିଏ ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିଲା। ଜଙ୍ଗଲରେ ଜଳୁଥିଲେ ବି ଲିଭାଇବା ଲାଗି ଏଯାଏ କୌଣସି ପଦକ୍ଷେପ ନିଆଯାଇନି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ଜଳୁଥିବା ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ନିଆଁ ଲିଭା କାମରେ ହଜାରରୁ ଅଧିକ ଲୋକ ଲାଗିଛନ୍ତି। ଅଭୟାରଣ୍ୟର ଚନ୍ଦନଚତୁରୀ, ଡିଗଡିଗା, ଡୁକୁରା, ପୋଡ଼ାଡିହା, ଠାକୁରମୁଣ୍ଡା ଏବଂ ବରେଇପାଣି ଭଳି 7ଟି ରେଞ୍ଜରେ ଲାଗିଛି ନିଆଁ। ଗତକାଲି ମୁଖ୍ୟମନ୍ତ୍ରୀ ଶିମିଳିପାଳ ଅଭୟାରଣ୍ୟର ପରିସ୍ଥିତି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବା ସହ ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମର ସିଜନ ଯେତେବେଳେ ଆସିଯାଇଛି, ଧୀରେ ଧୀରେ ଆମେ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଜଙ୍ଗଲ ହଠାତ୍ ଅଗ୍ନିକାଣ୍ଡ ଘଟୁଛି। କିନ୍ତୁ କିଭଳି ଭାବରେ ଅଗ୍ନିକାଣ୍ଡ ଘଟୁଛି ଯଦିଓ ତାହା ସ୍ପଷ୍ଟ ହୋଇନି, କିନ୍ତୁ କିଭଳି ଏ ନିଆଁକୁ ନିୟନ୍ତ୍ରଣ କରାଯାଇପାରିବ ଏନେଇ ସରକାର ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରେ ନଦୀ ପଠାରୁ ମିଳିଛି ଯୁବକଙ୍କ କଟା ମୁଣ୍ଡ। ଘଟଣାକୁ ନେଇ ଚାଞ୍ଚଲ୍ୟ ସେ ଅଞ୍ଚଳରେ ଖେଳିଯାଇଛି। ସୁନ୍ଦରଗଡ଼ରେ ପୁଣି ବିଭତ୍ସ ହତ୍ୟା। ଇବ୍ ନଦୀ ପଠାରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ସୁନ୍ଦରଗଡ଼ ସଦର ଥାନା ବନ୍ଧପାଲି ନିକଟ ଇବ୍ ନଦୀ ପଠାରୁ ଜଣେ ଯୁବକଙ୍କ କଟା ମୁଣ୍ଡ, ଗୋଟିଏ ଗୋଡ଼ ଓ ଶରୀରର ଅନ୍ୟ କିଛି ଅଂଶ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ପୋଲିସ ଏହାକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଯାଏ ମୃତ ଯୁବକଙ୍କ ପରିଚୟ ମିଳିପାରିନି। କେହି ଅତି ନୃଶଂସ ଭାବେ ହତ୍ୟା କରି ତାଙ୍କ ଶରୀରର ବିଭିନ୍ନ ଅଂଶକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଗତ ଜାନୁଆରୀ 14 ତାରିଖରେ ସୁନ୍ଦରଗଡ଼ ଟାଉନ ଥାନା ଭବାନୀପୁର ଗାଁର ଗାଁ ସାଥୀଙ୍କୁ ଖଣ୍ଡ ଖଣ୍ଡ କରି ଗାଁ ନିକଟ ପୋଖରୀରେ ଫିଙ୍ଗିଦେବା ଘଟଣା ମନରୁ ଲିଭିନଥିବା ବେଳେ ଏବେ ବନ୍ଧପାଲି ଅଞ୍ଚଳରୁ ଆସିଛି ଏପରି ଖବର। ପୋଲିସ ମୃତ ଯୁବକଙ୍କ ଶରୀରର ଅନ୍ୟ ଅଂଶଗୁଡ଼ିକୁ ବର୍ତ୍ତମାନ ଖୋଜିବା ଆରମ୍ଭ କରିଦେଇଛି। ଏବେ ଆସିବା କୋଭିଡ ସମ୍ପର୍କିତ ଖବରକୁ। କରୋନା ଟିକାକରଣରେ କୌଣସି ପ୍ରକାର ଜାଲିଆତିକୁ ବରଦାସ୍ତ କରାଯିବ ନାହିଁ। ଏବେ ବୟସ୍କ ଲୋକଙ୍କ ଟିକାକରଣ ଚାଲିଥିବା ବେଳେ ବହୁବିଧ ରୋଗାକ୍ରାନ୍ତଙ୍କ ନିମନ୍ତେ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରିଛନ୍ତି ପ୍ରଶାସନ। ଏଥି ନିମନ୍ତେ ଯଦି କେହି ଜାଲ ମେଡିକାଲ ସାର୍ଟିଫିକେଟ୍ ଆଣି ଟିକା ନେବାକୁ ଆସିବେ, ତାହେଲେ ସେ ଦଣ୍ଡିତ ହେବେ। କେବଳ ସେତିକି ନୁହେଁ, ଜାଲ ମେଡିକାଲ ସାର୍ଟିଫିକେଟ୍ ଇସ୍ୟୁ କରିଥିବା ଡାକ୍ତରଙ୍କୁ ମଧ୍ୟ ଦଣ୍ଡିତ କରାଯିବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର କଡ଼ା ଚେତାବନୀ ଦେଇଛନ୍ତି। ପୁଣି ଥରେ କରୋନା ନିଜ କୋପ ଦେଖାଇବାକୁ ଆରମ୍ଭ କରୁଥିବା ବେଳେ ଟିକାକରଣକୁ ସୁବ୍ୟବସ୍ଥିତ ଢଙ୍ଗରେ ଜାରି ରଖିବାକୁ ରାଜ୍ୟ ସରକାର କଡ଼ାକଡ଼ି ନିୟମ ଲାଗୁ କରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ, ମେଡିକାଲ କଲେଜ ଓ ସିଡିଏମ୍ଙ୍କ ନିକଟକୁ ଏକ କଡ଼ା ଚିଠି ଲେଖିଛନ୍ତି। ଏସ୍ଏସ୍ ଉଲ୍ଲେଖ କରିଛନ୍ତି ଯେ ଟିକା ନେବା ପାଇଁ ଯଦି କେହି ଜାଲ ମେଡିକାଲ ସାର୍ଟିଫିକେଟ୍ ଆଣି ଆସିବେ, ତାହେଲେ ସେ ଦଣ୍ଡିତ ହେବେ। କେବଳ ସାର୍ଟିଫିକେଟ୍ ନେବା ଲୋକ ନୁହନ୍ତି, ଜାଲ ମେଡିକାଲ ସାର୍ଟିଫିକେଟ୍ ଇସ୍ୟୁ କରିଥିବା ଡାକ୍ତର ମଧ୍ୟ ଦଣ୍ଡିତ ହେବେ ବୋଲି ଏସ୍ଏସ୍ ସ୍ପଷ୍ଟ କରିଛନ୍ତି। ବିଶେଷ କରି ବହୁବିଧ ରୋଗରେ ପୀଡ଼ିତଙ୍କୁ ସାର୍ଟିଫିକେଟ୍ ଇସ୍ୟୁ ବେଳେ ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସାର୍ଟିଫିକେଟ୍ ଇସ୍ୟୁ ବେଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 45ରୁ 59 ବର୍ଷର ବହୁବିଧ ରୋଗାକ୍ରାନ୍ତକୁ ଟିକା ପାଇଁ ସାର୍ଟିଫିକେଟ୍ ଜରୁରୀ ଥିବା ବେଳେ କୌଣସି ବ୍ୟକ୍ତି ଜାଲିଆତି କଲେ ଏବଂ ଯଦି ଆଶଙ୍କା ଉପୁଜେ, ତାହେଲେ ସତର୍କତା ସ୍ୱରୂପ କିଭଳି ଭାବରେ ତାଙ୍କୁ ଦଣ୍ଡିତ କରାଯାଇପାରିବ, ସଚେତନତାମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଏନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଉଦ୍ଧାର ହେଲେ ତାପସ। ହାତ ଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କଲା ସୋର ପୋଲିସ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲା କୁଲତାଲି ଥାନା ଅଞ୍ଚଳରୁ ତାପସକୁ ଉଦ୍ଧାର କରାଯାଇ ସୋର ଅଣାଯାଇଛି। ସୋର ପୋଲିସ ଅପହର୍ତ୍ତାର ମୋବାଇଲ ଟ୍ରାକିଂ କରି ବନ୍ଧୁକ ମୁନରେ ଥିବା ଜଗାକୁ ଠାବ କରିଥିଲା। ଚାକିରି ଯୋଗାଇ ଦେବା ନାଁରେ ବନ୍ଧୁକ ମୁନରେ ତାପସକୁ ପଣବନ୍ଦୀ କରି ନେଇଥିଲେ ଦୁର୍ବୃତ୍ତ। ତାଙ୍କୁ ପ୍ରତିବଦଳରେ 8 ଲକ୍ଷ ଟଙ୍କା ଦାବି କରିଥିଲେ। ଏପରିକି ଟଙ୍କା ନଦେଲେ ତାଙ୍କୁ ହତ୍ୟା କରାଯିବ ବୋଲି ଏକ ଧମକପୂର୍ଣ୍ଣ ଭିଡିଓ କରି ତାଙ୍କ ପରିବାର ଲୋକଙ୍କୁ ପଠାଇଥିଲେ। ତାପସଙ୍କ ହାତ ଗୋଡ଼ ବନ୍ଧା ଯାଇଥିବା ବେଳେ ପାଖରେ ବନ୍ଧୁକ ଟାଙ୍ଗିଆ ରଖି ଧମକ ଦିଆଯାଉଥିବା ଭିଡିଓରେ ଦେଖିବାକୁ ମିଳିଥିଲା। ଏନେଇ ତାପସଙ୍କ ପତ୍ନୀ ସୁକାନ୍ତି ସୋର ଥାନାରେ ଅଭିଯୋଗ କରିଥିଲେ। ତେବେ ଉଭୟ ଧମକ ଦେଇଥିବା ବ୍ୟକ୍ତିଙ୍କ ଆକାଉଣ୍ଟରେ 50,000 ଟଙ୍କା ଜମା କରିଥିଲେ। 4 ଘଣ୍ଟାର ଅପରେସନ ପରେ ପୁଲିସ ହାତଗୋଡ଼ ବନ୍ଧା ଅବସ୍ଥାରେ ତାପସକୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ଅପହୃତାମାନେ ଫେରାର ହୋଇଯାଇଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 1999 ମସିହା ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲା, ଝାରପଡ଼ା ଜେଲ୍ରୁ ବିବନକୁ 2 ଦିନିଆ ରିମାଣ୍ଡରେ ନେବ ସିବିଆଇ। ଘଟଣାସ୍ଥଳକୁ ନେଇ କରାଇପାରେ ସିନ୍ ରିକ୍ରିଏସନ୍। ଘଟଣା ପଛରେ ଥିବା ବ୍ୟକ୍ତିଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିପାରେ ସିବିଆଇ। ଚିନ୍ତା ବଢ଼ାଉଛି ଜଙ୍ଗଲ ନିଆଁ। 4 ଦିନ ହେବ ନିଆଁରେ ଜଳୁଛି ତେଲକୋଇ ବନାଞ୍ଚଳ। ତେଲକୋଇ, ବିମଳା, ତାଳପଦା ଫରେଷ୍ଟ ବିଟ୍ରେ ନିଆଁ। ଶାଳ, ପିଆଶାଳ ଗଛ ନଷ୍ଟ ସମେତ ବନ୍ୟଜନ୍ତୁ ପ୍ରଭାବିତ। ସେପଟେ ଶିମିଳିପାଳ ଉତ୍ତର ଜୋନ୍ର 8 ରେଞ୍ଜରୁ 5ଟି ରେଞ୍ଜରେ ଅଗ୍ନିକାଣ୍ଡ। ଅନ୍ୟପଟେ ନିଆଁ ନିୟନ୍ତ୍ରଣାଧୀନ ଅଛି କହିଲେ ମୁଖ୍ୟମନ୍ତ୍ରୀ। ମିଳିଲେ ତାପସ। ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କଲା ସୋର ପୁଲିସ। ମୋବାଇଲ ଟ୍ରାକିଂ କରି ପଶ୍ଚିମବଙ୍ଗର ସୁନ୍ଦରବନ ଜାତୀୟ ଉଦ୍ୟାନ ନିକଟରୁ ଠାବ। ଗତକାଲି ଚାକିରି ଦେବା କହି ଘରୁ ଡାକି ନେଇ ଅପହରଣ ପରେ 8 ଲକ୍ଷ ଟଙ୍କା ଦାବି କରିଥିଲେ ଦୁର୍ବୃତ୍ତ। ଇବ୍ ନଦୀ ପଠାରୁ ଜଣେ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଗତକାଲି ରାତିରେ ଘଟଣାସ୍ଥଳରୁ ସମ୍ପୃକ୍ତ ଯୁବକଙ୍କ ମିଳିଥିଲା କଟା ମୁଣ୍ଡ ସହ ଗୋଟିଏ ଗୋଡ଼ ଓ ଶରୀରର କିଛି ଅଂଶ। ଆଜି ପାଣି ଭିତରୁ ମିଳିଛି ଅନ୍ୟ ଗୋଡ଼ ସମେତ ହାତର କିଛି ଅଂଶ। ମୃତକ ତଳସରା ଥାନା ଅଞ୍ଚଳର 31 ବର୍ଷୀୟ ଦୁର୍ଗା ମାଝୀ। ପୋଲିସର ତନାଘନା ଜାରି। କରୋନା ଟିକା ପାଇଁ ଜାଲ ସାର୍ଟିଫିକେଟ୍ ଆଣିଲେ ମିଳିବ ଦଣ୍ଡ। ଇସ୍ୟୁ କରିଥିବା ଡାକ୍ତର ହେବେ ଦଣ୍ଡିତ। ରାଜ୍ୟ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଚେତାବନୀ। ସେପଟେ ବୟସ୍କ ଲୋକଙ୍କ ଟିକାକରଣ ଚାଲିଥିବା ବେଳେ ବହୁବିଧ ରୋଗାକ୍ରାନ୍ତଙ୍କ ନିମନ୍ତେ ସାର୍ଟିଫିକେଟ୍ ବାଧ୍ୟତାମୂଳକ।
ସମୟ ଶେଷ ହୋଇଛି। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।